ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ କଖାରୁ ଚାଷ ବିଷୟରେ କିଛି କଥା ହେବା। ଦର୍ଶକ ବନ୍ଧୁ, ଖରାଦିନିଆ କଖାରୁ ଲଗେଇଲେ ଆପଣଙ୍କୁ ଭଲ ଅମଳ ଦେବ ବର୍ଷା ଦିନ ହେଲା ପରେ। ଦର୍ଶକ ବନ୍ଧୁ, ତ କଖାରୁ କ'ଣ ହୁଏ? କଖାରୁର ମେନ୍ ରୋଗମାନେ ଦେଖାଦିଏ, ତା'ର ଫଳ ଫୁଲ ଆସେ ନାହିଁ, ସେଥିପାଇଁ ଆପଣ ହରମୋନ୍ ପ୍ରୟୋଗ କରିବାକୁ ପଡ଼େ। ଦର୍ଶକ ବନ୍ଧୁ, ଯଦି ଫୁଲ ଫଳ ଆସେ ବି ସେଟା ମଉଳିଯାଏ, ପଡ଼ିଯାଏ। କଖାରୁ ଚାଷ ଏମିତି ହିସାବରେ ରୋଗ ଦେଖାଦିଏ। ଦେଖିପାରୁଥିବେ ଏଠି ଦୁଇଟା ମିକ୍ସିଂ କ୍ରପ୍ ପରିକା ଦୁଇଟା ମିଶି ଆମର ମକା ସହିତ କଖାରୁ କରାହେଇଛି, ଯେଉଁଥିରେ ବନ୍ଧୁ ସେ ସେମ୍ ପାଣି ସେମ୍ ଜାଗାରେ ଦୁଇଟା ଚାଷ ହେଇପାରୁଛି କଖାରୁରେ। ଦର୍ଶକ ବନ୍ଧୁ, ଆହୁରି ଦେଖିପାରୁଥିବେ କମ୍ ଏଥିରେ ଅମଳ ହେବା ଆରମ୍ଭ ହେଇଯାଇଛି। ଦର୍ଶକ ବନ୍ଧୁ, କଖାରୁ ଚାଷରେ ବେଶୀ କିଛି କାମ ଲାଗେ ନାହିଁ। ଆପଣ ତାକୁ ଠିକ୍ ସମୟରେ ଲଗେଇକି ଗଛକୁ ବଞ୍ଚେଇ ପାରିବା କଥା, ପାଣି ଭଲ ଦେବା କଥା, ପାଣି ନିଗିଳିବା ପାଇଁ ବର୍ଷା ଆଗରୁ ଭଲ ତା'ର ମ୍ୟାନେଜମେଣ୍ଟ କରିପାରିଥିବା ଦରକାର। ଏମିତି ହେଲେ ଦର୍ଶକ ବନ୍ଧୁ ଭଲ ଫଳ ଆସିବ। ଆଉ ଠିକ୍ ସମୟରେ ଯଦି ବାହାର କରିପାରିଲେ ତାହେଲେ ଆପଣଙ୍କ ଲାଭ ବି ମଧ୍ୟ ଅଧିକ ହେବ। ୟା ଉପରେ ଦର୍ଶକ ବନ୍ଧୁ, ଏଇ ଯେଉଁ ପାଚିକି ମାନେ ଯେଉଁ ପକି ଯାଇଥିବା ମାନେ ଭଲ ହେଇଥିବା କଖାରୁ ଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ପରେ ମଧ୍ୟ ରଖିକି ଷ୍ଟକ୍ ରଖିକି ପରେ ବିକ୍ରି କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ପ୍ରକାର ହିସାବରେ ଆପଣ କଖାରୁ ଚାଷ କରିବା ଦରକାର। ଯେଉଁଠି ଜାଗା ଭଲ ଅଛି, ଉଚ୍ଚା ଜାଗା ଅଛି, ସେ ଜାଗାରେ ଭଲ ଅମଳ ଦିଏ। ତେଣୁକରି ଆଜିର ଏ ଭିଡ଼ିଓଟା ଆଉ ଚାଷ ସମ୍ବନ୍ଧୀୟ ସ୍କିମ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଛି, କଲ୍ କରନ୍ତୁ, ପଚାରନ୍ତୁ। ଭଲ ଭାବରେ ଚାଷ କରନ୍ତୁ, ଭଲ ରହନ୍ତୁ ଦର୍ଶକ ବନ୍ଧୁ। ପୁଣି ଦର୍ଶକ ବନ୍ଧୁ, କଖାରୁ ଚାଷରେ ବି ଗଭର୍ଣ୍ଣମେଣ୍ଟ କିଛି କିଛି ସହାୟତା ପ୍ରଦାନ କରୁଛି। ଆପଣ ଚାହିଁଲେ, ଯଦି ଇଚ୍ଛୁକ ଅଛନ୍ତି, ଯାଇକି ବ୍ଲକ୍ ହର୍ଟିକଲଚର୍ ଅଫିସରେ କଥାବାର୍ତ୍ତା କରିପାରିବେ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଏମିତି ହିସାବରେ ଆପଣ ଯଦି ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ କିଛି ଭିଡ଼ିଓ ଚାହୁଁଛନ୍ତି କି ଆମର ଚାଷ ବିଷୟରେ କିଛି ଭିଡ଼ିଓ ଚାହୁଁଛନ୍ତି, ତ ଆମ ସହିତ ଯୋଡ଼ି ହେଇଥାନ୍ତୁ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।